ଆଜ୍ଞା, ଆଜି ଦିନରେ ମୋବାଇଲରେ, ଟିଭିରେ ସବୁ ଜାଣି ହେଉଛି, ଆଉ ଭୋକୁଆ ବନେଇ ପାରିବେ ନାହିଁ। ଆମେ ସବୁ ଜାଣୁଛୁ କେମିତି ଭୋକୁଆ ବନଉଥିଲେ। ତେଣୁ ବର୍ତ୍ତମାନ ନାଗରିକ ଆପେ ଆପେ ସଚେତନ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଲାଗି ପଡ଼ିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ। ମୁଁ ଯେଉଁଟା ସାଇଲେଣ୍ଟ ଭୋଟ କହୁଛି, ସେ ସାଇଲେଣ୍ଟ ଭୋଟଟା ସେଇଟା ଯେ ଲୋକ ମୁଖ ରହିକି କହି ନ ପାରନ୍ତି, କିନ୍ତୁ ଯେହେତୁ ବୁଝିଗଲେଣି ଯେ ଆମକୁ ଏତେ ଦିନ ଧରି କେନ୍ଦ୍ର ସରକାର ଯୋଜନାକୁ ଆମର ବୋଲି ଭୋକୁଆ ବନଉଥିଲେ, ଜାଣି ସାରିଲେଣି, ଏ ସାଇଲେଣ୍ଟ ଭୋଟର ମାନେ ସାଇଲେଣ୍ଟ କିଲର ଭାବରେ ବିଜେଡ଼ିକୁ ସଫା କରିଦେବେ 2024ରେ।
ଆଜି ବିଜେପିର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳ ସ୍ତରୀୟ କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋଟପଡ଼ା, ଡାବୁଗାଁ, ଉମରକୋଟ, ଝରିଗାଁ, ନବରଙ୍ଗପୁର, ମାଲକାନଗିରି, ଚିତ୍ରକୋଣ୍ଡା ବିଧାନମଣ୍ଡଳର ବିଜେପି କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ଏହି ବୈଠକରେ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ରହିଥିଲା ବେଳେ ବିଜେପି ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ବଳଭଦ୍ର ମାଝୀ, ରାଜ୍ୟ ସମ୍ପାଦିକା ପୂର୍ଣ୍ଣିମା ନାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କର୍ମୀମାନଙ୍କୁ କିଭଳି ଭାବରେ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ନିର୍ବାଚନରେ ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ନିଜ ନିଜର ଅଭିଭାଷଣ ମାଧ୍ୟମରେ କର୍ମୀମାନଙ୍କ ମନୋବଳକୁ ବଢ଼ାଇଥିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଲୋକସଭା କ୍ଷେତ୍ରର କୋର କମିଟିର ବୈଠକ ହେଇଥିଲା। ଏଠି ସମସ୍ତେ କୋର କମିଟିର ସବୁ ପଦାଧିକାରୀଠୁ ଆରମ୍ଭ କରି ଆମର ସମସ୍ତ କୋର କମିଟି ଟିମ୍ର ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆମେ ଏଠି ଆମର ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ମଜବୁତ ହେବ, ତାର ବୁଥ କମିଟିଠୁ ଆରମ୍ଭ କରି ସବୁ କାର୍ଯ୍ୟ କେମିତି ଠିକ୍ ଭାବରେ ସାଙ୍ଗଠନିକ କାର୍ଯ୍ୟ ହେବ, ଆଉ ଏଥିପାଇଁ ଆମ ରଣନୀତି କ'ଣ ହେବା କଥା, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ। ଏବଂ ଏମିତି ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରରେ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଅନେକ ଲୋକାଭିମୁଖୀ ଯୋଜନା ଅଛି। ସେ ଯୋଜନା ବିଷୟରେ ଆଜି ବି ଲୋକ ସମସ୍ତେ ଜାଣିପାରୁନାହାନ୍ତି। ଆକୁ ଆମ କାର୍ଯ୍ୟକର୍ତ୍ତାମାନେ ସବୁ ଯୋଜନା ବିଷୟରେ, ସେ ଯୋଜନାର ଲାଭ ଲୋକଙ୍କୁ କେମିତି ମିଳିବ ଏବଂ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବାରେ ଯେଉଁ ମାହିର ଅଛି, ସିଏ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି, ନିଜ ଯୋଜନା କହି ପ୍ରଚାର କରୁଛି, ଏ ବିଷୟରେ ବି ଲୋକଙ୍କୁ ଅବଗତ କରିବାର ଅଛି। ଆଉ ଯେତେବେଳେ ଜନସାଧାରଣ ଜାଣିବେ ଯେ ପ୍ରକୃତରେ ଆଜି ଲୋକ ଜନକଲ୍ୟାଣ ଯେଉଁ ଯାହା ବି ଯୋଜନା ଅଛି, ସେ ଯୋଜନା କେନ୍ଦ୍ର ସରକାରର ଏବଂ ମୋଦି ସରକାରର ଯୋଜନା, ଅନେକ ଯୋଜନା ଲୋକଙ୍କ ପାଖକୁ ଆସୁଛି, କିନ୍ତୁ ସେଇ ବିଷୟରେ ଯେତେବେଳେ ଜାଣିବେ ଆଉ ତା'ର ବାଟ ମାରଣା ଯଦି ରାଜ୍ୟ ସରକାର କରୁଛି, ଏ ବିଷୟ ସବୁ ଯେତେବେଳେ ଅବଗତ ହେଇଯିବେ, ସେତେବେଳେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଆଗାମୀ ଦିନରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ବି ମଜବୁତ ହେବ, ଭାରତୀୟ ଜନତା ପାର୍ଟି ଏଠି ଜିତ ବି ଲାଭ କରିବ।
ସାର୍, ଡେଟ୍ ପାଇଁ କ'ଣ?
ନାଇଁ, ଏବେ ଯାହା ଜଣାପଡ଼ିଲା, ଏବେ ତ ବିଧାନସଭା ସେସନ୍ ଥିଲା, ଆଉ ସେସନ୍ରୁ ଜଣାପଡ଼ିବା ଏଇଟା ଯାହା ଯେଉଁ ଡ୍ୟୁ ଡେଟ୍ ଅଛି, ସେ ଡ୍ୟୁ ଡେଟ୍ ମଧ୍ୟରେ ହିଁ ନିର୍ବାଚନ ହେବ, ତା ପୂର୍ବରୁ ହେବା ସମ୍ଭାବନା ଲାଗୁନି। କିନ୍ତୁ ଆମେ ସମସ୍ତେ ଇଲେକ୍ସନ୍ ଯେବେ ବି ହେଉନା କାହିଁକି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସଚେତନ ଅଛୁ ଏବଂ ଯେତେ ଯେତେ ଆଗରେ କି ପଛରେ ହେଲେ ବି ଆମେ ନିର୍ବାଚନ ଠିକ୍ ଭାବରେ ଲଢ଼ିବୁ।
ଦେଖନ୍ତୁ, 23 ବର୍ଷ ପୁରୀ 24 ବର୍ଷ ହେବାକୁ ଯାଉଛି ବିଜେଡ଼ି ସରକାର। ୟା ଭିତରେ ଯେତେ ପ୍ରକାର ଆମେ ଯଦି ଦେଖିବା କେନ୍ଦ୍ର ଯୋଜନା ଏବଂ ବିଶେଷ କରିକି ଯେବେଠାରୁ ମୋଦିଜୀ ଆସିଲେଣି 2014ରୁ, ଗତ 9 ବର୍ଷ ଭିତରେ ଓଡ଼ିଶା ସରକାରକୁ 18,83,000 ଟଙ୍କାର ଅନୁଦାନ ଦେଇଥିଲେ ମଧ୍ୟ ସେମିତି ଆଖି ଦୃଶିଆ କେନ୍ଦ୍ର ଯୋଜନା ଛାଡ଼ିଦେଲେ ଓଡ଼ିଶା ସରକାର ତରଫରୁ କିଛି ହୋଇନି। ବରଂ ଏପରିକି ଗରିବ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ, ପେନସନ୍, ମନରେଗା ପଇସା ମଧ୍ୟ ଖାଇଯାଉଛନ୍ତି। କିନ୍ତୁ ପ୍ରକୃତ ଯେଉଁଠି ବିକାଶ ହେବା କଥା, ଜଳସେଚନ କୁହନ୍ତୁ କି ବିଦ୍ୟୁତ ବିତରଣ କଥା କୁହନ୍ତୁ, ଶିକ୍ଷାରେ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ଯେଉଁ ସ୍ଥିତିକୁ ଗଲାଣି, 2 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରି ଖାଲି ପଡ଼ିଛି, ଯୁବକମାନେ ବେକାର ଅଛନ୍ତି, ମନରେଗା କାମ ମିଳୁନି, ଅଥଚ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଇସବୁ ଜିନିଷ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନ ଗଠନ ସରିଯାଇଛି। ବର୍ତ୍ତମାନ ସଚେତନ ତାଙ୍କୁ କାର୍ଯ୍ୟକର୍ତ୍ତା କରାଯାଉଛି ଏବଂ ପ୍ରସ୍ତୁତ ହେଇଛନ୍ତି ସମସ୍ତେ। ଆଗାମୀ ଦିନରେ ଦେଖିବେ ବିରାଟ ଭାବରେ ଆନ୍ଦୋଳନ ହେବାକୁ ଯାଉଛି ଏବଂ ସେ ଆନ୍ଦୋଳନରେ ସମସ୍ତ ଜନସାଧାରଣ ସାମିଲ ହେବେ ଏବଂ ଭିତରେ ଭିତରେ ଗୋଟେ ସବୁ ସ୍ତରରେ ବିଜେପି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ନାହିଁ, ସାଧାରଣ ଜନତା ଠାରୁ ନେଇକି ବ୍ୟବସାୟୀ, କର୍ମଚାରୀ ମଧ୍ୟ ଅତିଷ୍ଠ ହେଇଗଲେଣି ଯେ ଗଣତନ୍ତ୍ରରେ ଗଣତନ୍ତ୍ର ନାହିଁ, ଓଡ଼ିଶାରେ କଳା ଅଧ୍ୟାୟ ଚାଲିଛି ଏବଂ ଗୋଟିଏ କେବଳ ଜଣେ ପ୍ରଶାସନିକ ଅଧିକାରୀ ପୁରା ଓଡ଼ିଶାକୁ ଟ୍ରାନ୍ସଫର୍ମେସନ୍ କାୟାକଳ୍ପ କରିବା ନାଁରେ 5T କହିକି ଯେଉଁ ଚଲେଇଛନ୍ତି, ଏ 5Tକୁ ନେଇକି ମଧ୍ୟ ବିଜେଡ଼ିରେ ମଧ୍ୟ ବହୁତ ଅସନ୍ତୁଷ୍ଟ ହେଲାଣି। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନର ରେଜଲ୍ଟ ପାଇଁ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନର ଯେଉଁ ରେଜଲ୍ଟ ଯେତିକି ବାହାରକୁ ଦିଶୁନାହିଁ ତାଠାରୁ ବହୁତ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଆପଣ ପାଇବେ। ଲୋକମାନେ ସାଇଲେଣ୍ଟ ଭୋଟର ମଧ୍ୟ ବହୁତ ଗୁଡ଼ିଏ ହେଇଗଲାଣି ୟା ଭିତରେ, କହୁନାହାନ୍ତି, କିନ୍ତୁ ବିଜେପି ପ୍ରତି ତାଙ୍କର ଆକୃଷ୍ଟତା ବଢ଼ିଗଲାଣି।
ସେ ବିଷୟରେ କ'ଣ?
ନାଇଁ, ସେ ଦେଖନ୍ତୁ, ଦୁରୁଆ ସମାଜ, ଯେକୌଣସି ସମାଜ, ଯେକୌଣସି ଜାତି ରାଜ୍ୟସ୍ତରୀୟ ତାଲିକା ହୁଏ। ଦୁରୁଆ ସମାଜ ଅଲରେଡ଼ି ଅଛି ଅନୁସୂଚିତ ଜନଜାତି ତାଲିକାରେ, ମାଲକାନଗିରିରେ ପାଉଛନ୍ତି, କୋରାପୁଟରେ ବି ବିଗତ ଦିନରେ ପାଉଥିଲେ। କିଛି ରାଜସ୍ୱ ବିଭାଗର ନିରୀକ୍ଷକ କି ଅଧିକାରୀଙ୍କର ଭୁଲ ସ୍ପେଲିଂ, ଇଂରାଜୀରେ ଭୁଲ ସ୍ପେଲିଂ ଯୋଗୁଁ ତାଙ୍କୁ ବଞ୍ଚିତ କରାଗଲା। ବିଗତ ଦିନରେ ଏଇଠି ମଧ୍ୟ ଦିଆଯାଉଥିଲା, ବଞ୍ଚିତ କାହିଁକି କଲେ? ତାର ସଂଶୋଧନ ଆମର ସରକାର, କେନ୍ଦ୍ର ସରକାର ଯଦିଓ ଅଣଦେଖା କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଗାମୀ ଶୀତ ଅଧିବେଶନରେ ପାରିତ କରିବ ଏବଂ ଦୌରାମାନଙ୍କୁ ଯେଉଁ ବଞ୍ଚିତ କରିଛନ୍ତି ଆଦିବାସୀ ମାନ୍ୟତାରୁ, ଦୌରାମାନେ ଆଦିବାସୀ ମାନ୍ୟତାରୁ ତାଙ୍କର ଲାଭ ପାଇବେ। ଆମର କାର୍ଯ୍ୟକ୍ରମ ଲୋକଙ୍କୁ ସଚେତନ କରିବା ପ୍ରତି, ଚାଉଳ କୁହନ୍ତୁ, ଘର କୁହନ୍ତୁ, ବିଜୁଳି କୁହନ୍ତୁ, ପାଣି କୁହନ୍ତୁ, ରୋଡ଼ କୁହନ୍ତୁ, ରାସ୍ତା କୁହନ୍ତୁ, ସବୁଥିରେ କେନ୍ଦ୍ରର ପଇସାରେ ହିଁ ପରିଚାଳିତ ହେଉଛି। ଏଇଟା ସାଧାରଣରୁ ସାଧାରଣ ଲୋକ ମଧ୍ୟ ଜାଣିସାରିଲେଣି, କ୍ୱଚିତ ଲୋକଙ୍କୁ ଛାଡ଼ିଦେଲେ। ମୁଁ ଗୋଟେ ଉଦାହରଣ ଦେବି, ଝରିଗାଁର ଚେପ୍ଟିଆମା, ଝରିଗାଁ ନିର୍ବାଚନ ମଣ୍ଡଳୀରେ 255 ବୁଥ ଅଛି। ଚେପ୍ଟିଆମା ହେଉଛି 255ତମ ବୁଥ, ଯେଉଁଟାକି ବଡ଼ ଟେମରାର ଶେଷ ଭାଗ ଘାଟି ନେଇକି ଯିବ, ଗୋଟେ ବୁଥ ଗୋଟେ ଗାଁ। ସେଇଠି ମଧ୍ୟ 612, ମୁଁ ସଂଖ୍ୟା କହିଦେଉଛି, 612 ଭୋଟର। 612 ଭୋଟରରୁ ସେମାନେ କହୁଛନ୍ତି ଭାଇମାନେ ଯେ ଆମେ 500ରୁ ଅଧିକ ଭୋଟ ବିଜେପିକୁ ଦେବୁ ଏବଂ 500ରୁ ଅଧିକ ଭୋଟ ଆସିବ, ଆପଣ ଦେଖିବେ। କାରଣ କ'ଣ ପଚାରିବ କହୁଛନ୍ତି।
କୋଟପଡ଼ାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।